ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟିଏ ସଖା ପାଞ୍ଚଟି କାର୍ଯ୍ୟକ୍ରମର ଏ ସୁନ୍ଦର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଦିନ ଧରି ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାଙ୍କ ପାଇଁ ଆପଣମାନଙ୍କ ସହିତ ଏ ସମ୍ପର୍କ, ଆପଣମାନଙ୍କ ସହିତ ଏ ନିବିଡ଼ତମ ଭାବ, ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଗୋଟିଏ। ଆପଣମାନେ ଜାଣିବେ, ଆପଣମାନେ ବୁଝିବେ, ଆପଣମାନେ ପରପିଢ଼ିର କାନେ କାନେ କହିବେ ଆମ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା। ଆହୁରି କହିବେ ଆମ ପଞ୍ଚସଖାଙ୍କ କଥା, ତାଙ୍କ ପାବନ ପରମ୍ପରାର କଥା। ତେବେ ଆସରରେ ଜାରି ରହିବ ଆଲୋଚନା। ଏବେ ସମୟ ଆଲୋଚନାକୁ ଆଗେଇ ନେବା। ଆମ ଗହଣରେ ଆଜି ଆଲୋଚନା ପାଇଁ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ରଥ ମହୋଦୟ ଏବଂ ଚିତ୍ତରଞ୍ଜନ ତ୍ରିପାଠୀ। ଶ୍ରୀଯୁକ୍ତ ପ୍ରଶାନ୍ତ ରଥଙ୍କଠୁ ଆମେ ଆରମ୍ଭ କରିବୁ କଥା। ମହାପୁରୁଷଙ୍କ ଜୀବନରେ ଆଉ ଘଟିଥିବା ବଡ଼ ଅଲୌକିକ ଘଟଣା କ'ଣ ଥିଲା, ଯାହା ଏବେ ବି ଆମ ମାନସକୁ ଚହଲେଇ ଦେବ?
ପରମ ସିଦ୍ଧ ସାଧକ ଯଶୋବନ୍ତ ଦାସ ଯେତେବେଳେ ଶ୍ରୀକ୍ଷେତ୍ର ଆଗମନ ସରିଛି, ଶ୍ରୀକ୍ଷେତ୍ର ପରିକ୍ରମା ପରେ ସତ୍ୟବାଦୀ ଦେଇ, ସାତଶଙ୍ଖ ଦେଇ, ନିମାପଡ଼ା ଦେଇ, ବାଲିପାଟଣା ଦେଇ ଯେତେବେଳେ ଶିଶୁ ଅନନ୍ତ ଆଶ୍ରମରେ ପହଞ୍ଚନ୍ତି, ଶିଶୁ ଅନନ୍ତ ଆଶ୍ରମରେ ବିଶ୍ରାମ ନେଇଛନ୍ତି, ଶିଶୁ ଅନନ୍ତ ଆଶ୍ରମରେ ଫଳପୁଷ୍ପ ପ୍ରସ୍ଫୁଟିତ କରିଛନ୍ତି। ଏକଥା କହୁଥିଲେ ବାବା ଆମର ପ୍ରେମସାଗର ବାବା। ତାପରେ ଶିଶୁ ଅନନ୍ତ ଆଶ୍ରମରେ ସିଦ୍ଧ ବାରଙ୍ଗ ଗୋସାଇଁ ଅଛନ୍ତି, ଶିଶୁ ଅନନ୍ତଙ୍କର ସେ ଶିଷ୍ୟ। ତେଣୁ ତାଙ୍କର ମନ ହେଲା ବାରଙ୍ଗ ଗୋସାଇଁ ତାକୁ ସେଇଠି ଆମନ୍ତ୍ରଣ କଲେ, ଆପଣ ଆସନ୍ତୁ, ମୋର ଆଶ୍ରମକୁ ଯିବେ, ମୋର ବାରଙ୍ଗ ପୀଠକୁ ଯିବେ। ଏବଂ ତାଙ୍କ ସହିତ ସେ ଚାଲିଛନ୍ତି। ଜଗତସିଂହପୁରରେ ବାଟରେ ଅଣଖିଆ ଦେଇକି ଆସିଲେ। ବାଟରେ ଆସିଲା ବେଳକୁ ଗୋଟେ ନଈ ପଡ଼ିଲା। ସେଇ ନଈରେ ଯିବେ କେମିତିକା? ଅକାତ କାତ ପାଣି। ତେଣୁ ପାଣି ଭିତରେ ଡଙ୍ଗା ନାହିଁ, ନାଉରିଆ ନାହାନ୍ତି, ନୌକା ନାହିଁ, କିଛି ନାହିଁ, ଯିବେ କେମିତି? ତେଣୁ ବାରଙ୍ଗଙ୍କ ପାଖରେ ଗୋଟେ ମୃଗଛାଲଟିଏ ଥିଲା। ସେ କହିଲେ, ମୃଗଛାଲ ଉପରେ ଆମେ ଯାଇପାରିବା? ଯଶୋବନ୍ତ ଦାସ କହିଲେ, ହଁ ଆମେ ଯାଇପାରିବା। ତ ମୃଗଛାଲଟା ପକା। ମୃଗଛାଲ ଉପରେ ବସିଛନ୍ତି ଅନ୍ୟ ଶିଷ୍ୟମାନେ, ବାରଙ୍ଗ ଗୋସାଇଁ ବସିଛନ୍ତି ଏବଂ ନିଜେ ଯଶୋବନ୍ତ ଦାସ ବସିଛନ୍ତି। ଏବଂ ଯେମିତି ମୃଗଛାଲ ଉପରେ ବସିଲେ, ହଠାତ୍ ପାଣି ଶୁଖି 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 ଯାଉଛି। ମଝି ନଈରେ ଆସିଲା ପାଣି ନାହିଁ। ତାପରେ ଏ କୂଳରୁ ସେ କୂଳ, ତାଙ୍କ ମନରେ କୌଣସି ସକାମ ନଥିଲା, ନିଷ୍କାମ ଥିଲା, ଆମେ କେମିତି ବାରଙ୍ଗ ଗୋସାଇଙ୍କର ପୀଠକୁ ଯିବା। ତେଣୁ ଏଇ ଯେଉଁ ନିଷ୍କାମ ହୃଦୟ ନେଇ ଯାଉଥିଲେ, ତେଣୁ ଦେଖନ୍ତୁ ଏଇ ଯେଉଁ ମୃଗଛାଲଟା ଯେତେବେଳେ ପଡ଼ିଗଲା, ଆସ୍ତେ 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 ପାଣି ଗୁଡ଼ା ସବୁ ଶୁଖିଗଲା। ତେଣୁ ମୃଗଛାଲ ଉପରେ ବସି ନଈର ଏ କୂଳକୁ ସେ କୂଳ ପାର ହେଇଗଲେ। ତାପରେ ଯାଇକି ସିଦ୍ଧ ବାରଙ୍ଗ ଗୋସାଇଙ୍କ ଆଶ୍ରମରେ ପହଞ୍ଚନ୍ତି।
ସୁନ୍ଦର କଥା। ଆମେ ଫେରିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ। ଆଉ କ'ଣ କ'ଣ ଅଲୌକିକ ଘଟଣାବଳୀ ଥିଲା ମହାପୁରୁଷଙ୍କ ଜୀବନରେ?
ମହାପ୍ରଭୁ ଯଶୋବନ୍ତ ଏବଂ ପଞ୍ଚସଖାଙ୍କର ସହିତ ସମସ୍ତେ ମିଳିତ ଭାବରେ ଆମର ଶ୍ରୀକ୍ଷେତ୍ରକୁ ନେଇଛନ୍ତି ଏକ କୁଞ୍ଜବନ, ନିକୁଞ୍ଜ କାନନ ଏବଂ ନୀଳାଚଳ କ୍ଷେତ୍ର ହେଉଛି ପଞ୍ଚସଖାଙ୍କର ବିଚାରରେ ନିତ୍ୟ ରାସସ୍ଥଳୀ। ସେ ରତ୍ନ ସିଂହାସନକୁ ଭାବି ନେଇଛନ୍ତି ଏ ରାସ ମଣ୍ଡପ। ଆହାରି ଉପରେ ହିଁ ରାଧାକୃଷ୍ଣ ଲୀଳା ରାସ କରୁଛନ୍ତି। ଇଏ ହେଉଛି ନିକୁଞ୍ଜବନ, ଇଏ ହେଉଛି କୁଞ୍ଜବନ, ଇଏ ହେଉଛି ରାସବିନନ୍ଦଙ୍କର ଆନନ୍ଦସ୍ଥଳୀ। ଏ ଭାବରେ ବିଚାର ଦେଉଛନ୍ତି, ଏ ନୀଳଗିରି ନିତ୍ୟ ସମ, ତେଣୁ ଶ୍ରୀକୃଷ୍ଣ ନିତ୍ୟ ଧାମ। ତେଣୁ ଇଏ ହେଉଛି ଶ୍ରୀକୃଷ୍ଣଙ୍କର ନିତ୍ୟ ଧାମ, ଇଏ ହେଉଛନ୍ତି ମହାପ୍ରଭୁଙ୍କର। ଏ ନୀଳଗିରି ନିତ୍ୟ ଦୁଇ ଅଭିନ୍ନ ଅଭେଦ ଅଟଇ, ଏଠି ଭେଦ କିଛି ନାହିଁ। ଜୋଇ ରାମ ସୋଇ ଜଗଦୀଶା, ଜିନୈକ ଅନ୍ତ ନ ପାବଇ ଶେଷା। ସହସ୍ର ଫେଣାରେ ଶେଷଦେବ ବର୍ଣ୍ଣନା କରିଲା ଭିତରକୁ ଦେଖୁଛନ୍ତି, ଯିଏ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ରାମ, ସେ ହେଉଛନ୍ତି କୃଷ୍ଣ। ଆରେ ମୁଁ ତ ସହସ୍ର ଫେଣାରେ ଯାହାକୁ ଦର୍ଶନ କରୁଛି, ଦେଖିଲା ବେଳକୁ ଏଇ କଥା। ଆରି ଭିତରକୁ ପଳେଇ ଆସି ଗୋପ ମଥୁରା ଦ୍ୱାରାବତୀ ଶ୍ରୀକୃଷ୍ଣ ଅଯୋଧ୍ୟାର ପତି। ତେଣୁ ଇଏ ଦେଖିଲେ ଏଇ ହେଉଛି ଗୋପ, ଇଏ ହେଉଛି ମଥୁରା, ଇଏ ହେଉଛି ବାଣାରସୀ, ଏଇ ଦ୍ୱାରାବତୀ, ଏଇ ଶ୍ରୀକ୍ଷେତ୍ର ସକଳ ରହିଛି ପୁରୀ, ତେଣୁ ତାର ନାମ ପୁରୀ। ଇଏ ସକଳ କ୍ଷେତ୍ରର ଅଧିଷ୍ଠାତା ଦେବତା ହେଉଛନ୍ତି ଏଇ, ଏବଂ ଏଇଠୁ ସକଳେ ହୁଅନ୍ତି ଜାତ। ଆଙ୍କରି ପାଖରୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସକଳ ଦେବାଦେବୀଙ୍କର ଜନନୀ। ଆଙ୍କରି ଗର୍ଭରୁ ସମସ୍ତେ ଜାତ ହୁଅନ୍ତି। ସେଥିପାଇଁ ତ ଆପଣ ଭଲ ଭାବରେ ଜାଣିଥିବେ, ଉତ୍କଳୀୟମାନଙ୍କ ପାଇଁ ଇଏ ଅଛପା ନୁହେଁ ପ୍ରତିବର୍ଷ ରଥଯାତ୍ରାର କଥାରେ। କାହିଁକି ନା ସେ ଯେତେବେଳେ ଦେଖିବେ ପ୍ରତ୍ୟେକ ଶ୍ରାଦ୍ଧ ଦିବସ କେମିତି କରୁଛନ୍ତି ସିଏ, ମହାପ୍ରଭୁଙ୍କର ଯେଉଁ ଚାଲୁଛି ଦୀପାବଳି ସିଦ୍ଧାନ୍ତ, ସେଥିରେ ସେ ଯଶୋଦା, ନନ୍ଦ, ଦେବକୀ, ବସୁଦେବ, ଦଶରଥ, କୌଶଲ୍ୟା, ଇନ୍ଦ୍ରଦ୍ୟୁମ୍ନକୁ ସମସ୍ତଙ୍କୁ ପିଣ୍ଡଦାନ ଦେଉଛନ୍ତି।
ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା,
ଏବଂ କୃଷ୍ଣ ଜନ୍ମ ଯେତେବେଳେ ହେଉଛନ୍ତି, ମହାପ୍ରଭୁଙ୍କ ମୁଖମଣ୍ଡଳରେ ଝାଳ ଦେଖାଯାଏ, କାହିଁକିନା ସେ ନିଜେ ଜନନୀ ହୁଅନ୍ତି, ସେ ପ୍ରସୂତି ପୀଡ଼ା ନିଜେ ପାଆନ୍ତି। ଏସବୁ ପଞ୍ଚସଖାଙ୍କର ଇଏ ହେଉଛନ୍ତି ଅତି ସୁନ୍ଦର ଭାବରେ ପ୍ରେମ ଭକ୍ତି ବ୍ରହ୍ମଗୀତା। ଇଏ ବ୍ରହ୍ମଙ୍କର ଭିତରର ରହସ୍ୟକୁ ଖୋଲିକିରି କେଡ଼େ ତାତ୍ତ୍ୱିକ ବିଚାର ଦେଉଛନ୍ତି ମହାପ୍ରଭୁ ଯଶୋବନ୍ତ।
ବଡ଼ ସୁନ୍ଦର କଥା ରଖିଲେ ଶ୍ରୀଯୁକ୍ତ ତ୍ରିପାଠୀ। ଆମେ ଫେରିବୁ ଶ୍ରୀଯୁକ୍ତ ରଥଙ୍କ ନିକଟକୁ। ଅଲୌକିକ ଘଟଣା ଜାରି ରଖିଥିଲେ ଆପଣ ବାରଙ୍ଗଙ୍କ ଆଶ୍ରମରେ।
ପହଞ୍ଚି ସାରିଥିଲେ ଯଶୋବନ୍ତ ଦାସ।
ସିଦ୍ଧ ବାରଙ୍ଗ ଗୋସାଇଙ୍କ ଆଶ୍ରମକୁ ଯିଏ ଯାଏ, ସେ 2-3 ମାସ ନ ରହିଲେ ଆଉ ଫେରନ୍ତିନି, ଏଇଭଳି ମୋହ ଲାଗିଯାଏ ସେଠି। କିନ୍ତୁ ଯଶୋବନ୍ତ ଦାସ ଥିଲେ ଜଣେ ଭିନ୍ନ ଧରଣର ସାଧକ। ତାଙ୍କର ସେ ଲୋକ ଦେଖାଣିଆ ଭାବ ନଥିଲା। ସେ ଚାହାନ୍ତିନି ମୁଁ ମଠବାଡ଼ି ଆଶ୍ରମ କରେ। କିନ୍ତୁ ଅଡ଼ଙ୍ଗର ରାଜା ତାଙ୍କୁ ଦାନ କରିଥିଲେ, ଭୂ ସମ୍ପତ୍ତି ଦାନ କରିଥିଲେ, ସେ ମଠ ମନ୍ଦିର ସବୁ ପ୍ରତିଷ୍ଠା କରିଥିଲେ। କିନ୍ତୁ ମାନବ ଧର୍ମ ପାଇଁ ସେ ସବୁବେଳେ କୁସଂସ୍କାର ଅନ୍ଧବିଶ୍ୱାସ ବିରୁଦ୍ଧରେ ଥିଲେ। ଯେତେବେଳେ ସିଦ୍ଧ ବାରଙ୍ଗ ଗୋସାଇଙ୍କର ଆଶ୍ରମରେ କିଛି ଦିନ କାଳାତିପାତ କଲେ, ସେ ତାଙ୍କର ସେଇ ଶ୍ୟାମ ପଞ୍ଚାକ୍ଷର ମନ୍ତ୍ର, ତାଙ୍କର ଜପ ଥିଲା ସେଇ ଅବନା ଜପ। ସେ ଶିଷ୍ୟମାନଙ୍କୁ ଅନ୍ୟମାନଙ୍କୁ କହିଲେ ଏବଂ ନିଜେ ସେଇ ତାଙ୍କର ନାସାର୍ଦ୍ଧରେ ତିଳକ ଗ୍ରହଣ କରୁଥିଲେ ଏବଂ ତାଙ୍କର ସେଇ ସମ୍ପ୍ରଦାୟ ଥିଲା ବିଷ୍ଣୁ ଦାସ। ଯେମିତି ତାଙ୍କ ସାଧନା ପୀଠ ନନ୍ଦୀଗ୍ରାମର ଅଡ଼ଙ୍ଗ ଗ୍ରାମରେ କରୁଥିଲେ, ଏଠି ବି ସେଇଭଳି ସିଦ୍ଧ ବାରଙ୍ଗ ଆଶ୍ରମରେ ସେଇଭଳି ଭଜନ କୀର୍ତ୍ତନ ଚାଲିଲା। ତେଣୁ ବାରଙ୍ଗ ଗୋସାଇଁ ଶିଶୁ ଅନନ୍ତଙ୍କର ଶିଷ୍ୟ ଥିଲେ। ସେ ଯେତେବେଳେ ସବୁବେଳେ ଦେଖିଲେ ତାଙ୍କର ମହିମା, ତାଙ୍କର କିଛି ଅଲୌକିକତା, ଦିନେ କ'ଣ ହେଇଛି ନା ସେଇ ତାଙ୍କର ଆଶ୍ରମର ପଛପଟେ, ବାଡ଼ି ପଛପଟେ ବୁଲୁଛନ୍ତି, ଖାଲି ପଡ଼ିଆ। ହଠାତ୍ ଯେତେବେଳେ ଯଶୋବନ୍ତ ଦାସ ଯେତେବେଳେ ଠାକୁରଙ୍କର ନାମ ଜପି ଦେଉଛନ୍ତି, ମନ୍ତ୍ର ଶକ୍ତି ବଳରେ ଗୋଟେ ଶାଗ କିଆରି ଶାଗ ପଟା ହେଇଗଲା। କହିଲା ଆଶ୍ରମରେ ଶାଗ କରିବା ଭିନ୍ନ ଭିନ୍ନ ଧରଣର, ସବୁବେଳେ ଖାଲି ସେଇ ଅନ୍ନ ଡାଲମା ତରକାରୀ ଏସବୁ ହେଉଛି, ଶାଗ ଏଇଠି ଶାଗ ହେବ। ତେଣୁ ସେ କିଛି ପାଣି ଆଣି ସେଠି ମନ୍ତ୍ର ଛିଞ୍ଚି ଦେଇଛନ୍ତି ଏବଂ ମନ୍ତ୍ର ଶକ୍ତି ବଳରେ ପାଣି ଛିଞ୍ଚି ଦେଇ ଶାଗ କିଆରି ପଟା। ବାରଙ୍ଗ ଦାସ ପୁଣି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଶାଗ କିଆରି ପଟା ହେଇଗଲା ଏଠି, ପୁଣି କ'ଣ ହେଇଛି? ପୁଣି 2-4 ଦିନ ଯାଇଛନ୍ତି, କହିଲେ ଖରା ଦିନ ନିମ୍ବ କଢ଼, କିଛି ନିମ୍ବ କଢ଼ ଖାଇବା କଥା। ତେଣୁ ଦେଖିଲେ ଗୋଟେ ଛୋଟିଆ ନିମ୍ବ ଗଛ, ହଠାତ୍ ସେ ଛୋଟିଆ ନିମ୍ବ ଗଛ ବଢ଼ିଗଲା ଏବଂ ତା ଦେହରେ ପୁଷ୍ପ ପ୍ରସ୍ଫୁଟିତ ହୋଇଗଲା ଏବଂ ନିମ୍ବ କଢ଼ ହୋଇଗଲା ଏବଂ ସେଇ ନିମ୍ବ ଗଛରେ କଢ଼ ହେଲା। ତେଣୁ ଦୁଇଟା କଥା, ଗୋଟେ ଶାଗ ଖାଲି ପଡ଼ିଆରେ ଶାଗ କିଆରି ଶାଗ ପଟାଳିରୁ ଶାଗ ତୋଳିବା ଏବଂ ଆଉ ଗୋଟେ ହେଲା ଶୁଖିଲା ନିମ୍ବ ଗଛରେ ନିମ୍ବ କଢ଼। ଏ ଦୁଇଟା ଅଲୌକିକ ଭାବ ଦେଖି ଅନନ୍ତ ଦାସଙ୍କର ଶିଷ୍ୟ ବାରଙ୍ଗ ଗୋସାଇଁ ଆଉ ଛାଡ଼ିବାକୁ ନାରାଜ ଏବଂ ଶରଣାପନ୍ନ ହୋଇଗଲେ। କହିଲେ ପ୍ରଭୁ ଆପଣଙ୍କର ଏଇ ଅଲୌକିକ ଏ ମହିମା ଜାରି ରହିବ ଏବଂ ଆପଣ ରହିଯାଆନ୍ତୁ ଆଉ କିଛି ଦିନ। ତେଣୁ ତାଙ୍କୁ ଅନୁରୋଧ କରିଛନ୍ତି, ସେ ମଧ୍ୟ ଆଉ କିଛି ଦିନ ରହିଯାଇଛନ୍ତି। ଏବଂ ସେଇ ବାରଙ୍ଗ ଆଶ୍ରମରେ, ଅଡ଼ଙ୍ଗ ଆଶ୍ରମକୁ ଯେମିତି ଭକ୍ତମାନଙ୍କର ଛୁଟୁଥିଲା ସୁଅ, ସେଇ ବାରଙ୍ଗ ଗୋସାଇଙ୍କର ବାରଙ୍ଗ ଆଶ୍ରମରେ ସେତେବେଳ ସମୟରେ ଚାରିପଟର ସମସ୍ତ ଶିଷ୍ୟମାନେ ସମସ୍ତେ ସେଇଠି ଗଲେ ଏବଂ ବହୁତ ଭାବରେ ତାଙ୍କର ମହିମା ପ୍ରଚାର ହୋଇଗଲା। ଯଶୋବନ୍ତ ଦାସଙ୍କର ଯଶୋବାନା କୀର୍ତ୍ତି ସବୁଠି ଉଡ଼ିଲା ସିଦ୍ଧ ବାରଙ୍ଗ ଆଶ୍ରମରେ।
ଯଶୋବନ୍ତ ମହାପୁରୁଷ ଅନନ୍ତଙ୍କ ଶିଷ୍ୟ ବାରଙ୍ଗଙ୍କ ସହିତ ଯୋଡ଼ି ହେଇଥିଲେ ଆଉ ବାରଙ୍ଗଙ୍କୁ ମଧ୍ୟ ଦେଖେଇଥିଲେ ବହୁ ଅଲୌକିକ ଦୃଶ୍ୟ। କେବେ ତାଙ୍କ ଆଶ୍ରମରେ ଶାଗ ପଟାଳି ତିଆରି କରିଦେଉଥିଲେ, ପୁଣି ଆଉ କେବେ ତାଙ୍କୁ ନଈ ପାର କରୁଥିଲେ ନଈକୁ ଶୁଖେଇ ଦେଇ, ପୁଣି ତାଙ୍କ ବାରଙ୍ଗସ୍ଥିତ ଆଶ୍ରମରେ ଲୀଳାଖେଳା କରି ଲୋକପ୍ରିୟ କରେଇଥିଲେ ସିଦ୍ଧ ବାରଙ୍ଗଙ୍କୁ। ତେବେ ଶ୍ରୀ ଜଗନ୍ନାଥଙ୍କୁ କିଭଳି ଭାବରେ ଗ୍ରହଣ କରିଛନ୍ତି ମହାପୁରୁଷ ଯଶୋବନ୍ତ ଦାସ?
ଅତି ସୁନ୍ଦର ଭାବରେ ମହାପୁରୁଷ ଯଶୋବନ୍ତଙ୍କର ଯଶ ଯୁଗ ଯୁଗ ପାଇଁ ରହିଛି, ରହିଥିବ। ତେଣୁ ଆମେ ଯେଉଁଭଳି ଭାବରେ କ୍ଷିତି, ଜଳ, ବାୟୁ, ଆକାଶ ଏମିତି ପଞ୍ଚଭୂତରେ ତିଆରି ହେଇଛି, ଏ ପଞ୍ଚଭୂତରେ ତିଆରି ଆମର ଶରୀର, ସେଇଭଳି ଭାବରେ ସେ ପଞ୍ଚଭୂତରେ ନିର୍ମାଣ ହୋଇଛନ୍ତି ଆମ ପଞ୍ଚସଖା। ତେଣୁ ସେ ହେଉଛନ୍ତି ପାଞ୍ଚ ଅମୃତର ସମାହାର ବା ପଞ୍ଚାମୃତ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ହେଉଛନ୍ତି ଏକ ଦାରୁ ବିଗ୍ରହ, ଦାରୁର ପାଞ୍ଚଟି ଶାଖା ହେଉଛନ୍ତି ଆମ ପଞ୍ଚସଖା। ତେଣୁ ସେ ସେଇ ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ତାଙ୍କୁ ହିଁ ବେଶୀ ଅନ୍ତର ଭିତରକୁ ନେଇଯାଇଛନ୍ତି। କହିଲେ କ'ଣ ନା, ନମସ୍ତେ ଦେବ ଜଗନ୍ନାଥ ଯେ ପ୍ରଭୁ ଶଙ୍ଖ ଚକ୍ର ହସ୍ତ। ଶଙ୍ଖଚକ୍ର ଧରେଇ ଦିଆଯାଇଛି, ମହାପ୍ରଭୁଙ୍କର ଚିହ୍ନ ଆକାରରେ ଦେଖାଯାଉଛି, କିନ୍ତୁ ସେ ଅନ୍ତର ଭିତରେ ଦେଖିଛନ୍ତି ମୋଡ଼ା ମୋଡ଼ା ହେଇକିରି କଣାଟିଏ ରହିଥିବା ଯନ୍ତ୍ରକୁ ଶଙ୍ଖ ବୋଲି କୁହାଯାଉଛି। ତାହା ହେଉଛି ମନୁଷ୍ୟଙ୍କର ଆମର ଯେ ରହିଛି କାନ ଯୋଡ଼ିଏ ଶବ୍ଦବାରଣ ଯନ୍ତ୍ର, ଏ ବି ହେଉଛି ମହାପ୍ରଭୁଙ୍କର ଦାନ, ଇଏ ହେଉଛି ଶଙ୍ଖ। ତେଣୁ ଏଇ ଶଙ୍ଖ, ଏ ଶଙ୍ଖ କ୍ଷେତ୍ର ଏପଟ ଦକ୍ଷିଣରୁ ଉତ୍ତର ଏ ଯେଉଁ ଶଙ୍ଖ କ୍ଷେତ୍ରଟି ନିର୍ମାଣ ହୋଇଛି, ଇଏ ନାସାଗ୍ର ହେଉଛନ୍ତି ଗରୁଡ଼ ଖମ୍ବ, ଇଏ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ସମସ୍ତଙ୍କର ଚକାଡୋଳା ଯୋଡ଼ିଏ ରହିଛନ୍ତି। ଇଏ ସୁନ୍ଦର ଶଙ୍ଖ ଉପରେ ନିର୍ମାଣ କରାହେଇଛି ରତ୍ନବେଦୀ, ସେ ଶଙ୍ଖର ମଧ୍ୟମ ଭାଗରେ ବସିଛନ୍ତି ମୋ ମହାପ୍ରଭୁ। ତେଣୁ ପ୍ରଳୟ ଜଳେ ଶଙ୍ଖା ମାରି ଯେ ଶଙ୍ଖ ଚକ୍ର ଭୁଜେ ଧରି। ତେଣୁ ବେଦକୁ ଉଦ୍ଧାରିବା ପାଇଁ ଶଙ୍ଖଚୂଡ଼କୁ ବଦ୍ଧ କରି ସେ ଶଙ୍ଖ ଧାରଣ କରିଛନ୍ତି। ଯେତେ ପ୍ରକାରର ଭାଗବତ, ଗୀତା, ରାମାୟଣ ପ୍ରତ୍ୟେକ ସିଦ୍ଧାନ୍ତ ସବୁଗୁଡ଼ିକ ଚୁପୁଡ଼ିକରି ଗୋଟିଏ ଗୋଟିଏ ପଦରେ ଗୋଟିଏ ଗୋଟିଏ ଶାସ୍ତ୍ରର ରସକୁ ତୋଳି ଦେଇଛନ୍ତି। ଯଥା ଯେଭଳି ଭାବରେ ଦଶରଥଙ୍କର ଅନେକ ଚତୁର୍ଥ ଅବସ୍ଥାରେ ପହଞ୍ଚିଗଲା ପରେ ସେଇ କଥା ମଧ୍ୟ କହିଛନ୍ତି ପ୍ରେମ ଭକ୍ତି ବ୍ରହ୍ମଗୀତାରେ। ଚତୁର୍ଥ ଅବସ୍ଥା ପହଞ୍ଚିଗଲାଣି, ବାର୍ଦ୍ଧକ୍ୟରେ କ'ଣ କାହାର ପିଲା ହୁଏ? ଚିନ୍ତାରେ ପଡ଼ିଯାଇଛନ୍ତି ସମସ୍ତେ। ତେଣୁ ଇଏ କହୁଛନ୍ତି 84 ଆଜ୍ଞାରେ ତେଣୁ ବିଚାର ଦେଇକରି କହୁଛନ୍ତି କ'ଣ ନା, ବଶିଷ୍ଠ କୂଳଗୁରୁଙ୍କୁ ନିବେଦନ କରାହେଇଛି, ସବୁ ହେଇଛି, ଯଜ୍ଞ ହେଇଛି, କିନ୍ତୁ ଯେତେବେଳେ ଚତୁର୍ଥ ଅବସ୍ଥାରେ ନାରୀ ପୁଷ୍ପବତୀ ହେବ, ତାହା ପୁଣି ହେଉଛି ପ୍ରଭାତରୁ। ଇଏ ହେଉଛି କେଡ଼େ ବଡ଼ ବିଜ୍ଞାନ। ଯଦି ପ୍ରଭାତରୁ କୌଣସି ବୃଦ୍ଧା ମା ତାର କୋଳରେ ସନ୍ତାନ ନାହିଁ, କିନ୍ତୁ ଭଗବାନ ଜଗନ୍ନାଥଙ୍କର କରୁଣାରୁ, ମହାପୁରୁଷଙ୍କର ଆଜ୍ଞାରୁ ଯଦି କ'ଣ ହୁଏ ନା ସେ ଋତୁସ୍ରାବ କରେ ଏବଂ ପ୍ରଭାତରୁ, ତାହେଲେ କ'ଣ ହୁଏ ନା ତା ବାମ ଅଙ୍ଗ କ୍ଷରେ ଦକ୍ଷିଣ ବାମ ଶରୀର ପ୍ରକମ୍ପିତ ହୁଏ ଏବଂ ତାର ଗର୍ଭଧାରଣର ସାମର୍ଥ୍ୟ ଆସେ। ଭଗବାନ ତା କୃପା କରନ୍ତି, ଅପୃତିକ ପୁତ୍ରିକ ଦାନ ନିଶ୍ଚିତ ପାଇଯାଏ। ଏହା ହେଉଛି ରାମାୟଣ, ଏହା ହେଉଛି ଯଶୋବନ୍ତଙ୍କର 84 ଆଜ୍ଞାର ସିଦ୍ଧାନ୍ତ। ରାମାୟଣର ରହସ୍ୟକୁ ପୂର୍ଣ୍ଣ ମାତ୍ରାରେ ଚୁପୁଡ଼ିକରି ଗୋଟିଏ ଗୋଟିଏ ଶବ୍ଦ ଭିତରେ ପରିପୂର୍ଣ୍ଣ କରି ଦେଖେଇ ଦେଇଛନ୍ତି ଜଗତବାସୀଙ୍କୁ। ଯଦି ତୁମର କାୟମନ ବାକ୍ୟରେ ପଞ୍ଚସଖାଙ୍କର ଶିରୋମଣି ହୁଅନ୍ତୁ, ଯଶୋବନ୍ତଙ୍କର ଗାଦି ସହିତ ସମ୍ପର୍କ ସ୍ଥାପନ କରି ସେ ଆଜ୍ଞାକୁ କେମିତି ଆମ ଉପରେ ପ୍ରାପ୍ତି ହେବ, ମହାପ୍ରଭୁଙ୍କୁ ନିର୍ଦ୍ଦେଶ ହେବ ଏବଂ ଜଗନ୍ନାଥଙ୍କର କରୁଣା ହେଇଯିବ। ଚତୁର୍ଥ ଅବସ୍ଥାରେ ପହଞ୍ଚିଥିଲେ ବି ଯେତେବେଳେ ବିଜ୍ଞାନ ସେଠି ଫେଲ୍ ମାରିଯାଏ, ସେଠି ପଞ୍ଚସଖାଙ୍କର କୃପା, ମହାପ୍ରଭୁ ପଞ୍ଚପରମାତ୍ମା ମହାପ୍ରଭୁଙ୍କର ଶିରୋମଣି ଜଗନ୍ନାଥଙ୍କର କରୁଣା ହେଇଯାଏ, ସେତେବେଳେ ମଧ୍ୟ ବାର୍ଦ୍ଧକ୍ୟ ଅବସ୍ଥାରେ ଜଣେ ମା ସେ ଜନନୀ ହେଇପାରେ।
ଆହା, ଚମତ୍କାର କଥା। ଫେରିବୁ ଶ୍ରୀଯୁକ୍ତ ରଥଙ୍କ ନିକଟକୁ। ଆଉ କ'ଣ କ'ଣ ଅଲୌକିକ ଘଟଣାବଳୀ ଦେଖିବାକୁ ମିଳିଛି?
ସିଦ୍ଧ ବାରଙ୍ଗ ଗୋସାଇଙ୍କ ଆଶ୍ରମରେ ରହିବା ପରେ ପୁଣି 2-3 ମାସ ପରେ ଫେରି ଆସିଛନ୍ତି। ଫେରି ଆସିଲା ପରେ ଅଢ଼ଙ୍ଗ ଗ୍ରାମ ପାଖରେ ଯେଉଁ ନାଇଲ ଗ୍ରାମ, ସେଇ ନାଇଲ ଗ୍ରାମକୁ ପରିଭ୍ରମଣରେ ଯାଇଛନ୍ତି। ସନ୍ଥ ଏବଂ ପ୍ରଚଣ୍ଡ ସାଧକ, ତାଙ୍କର ମହିମା ଏତେ ଛୋଟ ପିଲାମାନେ ବି ଆଶ୍ଚର୍ଯ୍ୟ ହେଉଛନ୍ତି, ଆମେ କେମିତି ସମ୍ବର୍ଦ୍ଧନା କରିବୁ। ଛୋଟ ପିଲାଙ୍କ ଭିତରେ ବାଡ଼ିଆ ପିଟା କଳିକଜିଆ ହେଇଛି। କିଛି ପିଲା କ'ଣ କରୁଛନ୍ତି ନା ଗେଣ୍ଡୁ ଫୁଲ ଗୋଟେ କେଉଁଠୁ ଗଛରୁ କାହାର ତୋଳି ଆଣିଛନ୍ତି, କାହା ବାଡ଼ିରୁ ପଶିକିରି, ଆଉ ନଡ଼ିଆ ଖଡ଼ିକା କାଠିରେ ସବୁ ଦୋଳ ତିଆରି କରିକିରି ଆଣିଛନ୍ତି, ଦୋଳ ପୂର୍ଣ୍ଣମୀ ଥାକ। ଏବଂ ସିଏ କହୁଛି ମୁଁ ଫୁଲମାଳ କରିବି, ସିଏ କହୁଛି ମୁଁ ଏ ନଡ଼ିଆ ଗୋଟମା ଦେଇକିରି ରଥ ତିଆରି କରିବି, ମୋର ଦେଖିବେ ଟିକିଏ ନିଜେ ସନ୍ଥ ମହାତ୍ମା ଯଶୋବନ୍ତ ଦାସଙ୍କ ପାଖରେ। ଏଇ ଦୃଶ୍ୟ ଯେତେବେଳେ ଦୂରରୁ ଦେଖୁଛନ୍ତି ସନ୍ଥ ମହାତ୍ମା ଯଶୋବନ୍ତ ଦାସ, ସେ ନିଜେ କ'ଣ କଲେ, ପିଲାମାନଙ୍କୁ ଡାକିଲେ, କହିଲେ ପିଲାମାନେ ଶୁଣ ସବୁ, ତୁମେ ଏଇଠି ଠିଆ ହୁଅ। ସାଥୀ କ'ଣ କରିଛନ୍ତି, ଶୂନ୍ୟକୁ ହାତ ଟେକି କରିଛନ୍ତି, ଜଗନ୍ନାଥ ପ୍ରଚଣ୍ଡ ରୂପରେ ଆକୁ ଗେଣ୍ଡୁ ଫୁଲ ଦେଇଦିଅ। ସେଇ ଦାଣ୍ଡରେ, ନାଇଲୋର ସେଇ ଦାଣ୍ଡରେ ପ୍ରବଳ ମାତ୍ରାରେ ଗେଣ୍ଡୁ ଫୁଲ ଆଉ ନଡ଼ିଆ ଖଡ଼ିକା କାଠି ଗୋଟ ମାସ ଭରପୁର ହେଇଗଲା। ଏବଂ ତାଙ୍କର ଶିଷ୍ୟମାନଙ୍କୁ ସମସ୍ତଙ୍କୁ କହିଲେ ରଥ ତିଆରି କରିଦିଅ, ଗେଣ୍ଡୁ ଫୁଲ କରିଦିଅ, ଗେଣ୍ଡୁ ଫୁଲକୁ ମୁକୁଟ ଆକାରରେ ସଜେଇ ଦିଅ। ତେଣୁ ପିଲାମାନଙ୍କର ସେଇ ଯେଉଁ ଅଭିଭୂତ, ସେଇ ଯେଉଁ ବିସ୍ମହିତ, ଏଇ ଯେଉଁ ଆଶ୍ଚର୍ଯ୍ୟଚକିତ ସେଦିନର ଦୃଶ୍ୟ ଦେଖି ଏବେ କ'ଣ ହେଉଛି ନା ସେ ଓଡ଼ଣ ଷଷ୍ଠୀ ପାବନ ଷଷ୍ଠୀରେ ଏପଟେ ନାଇଲ ଗ୍ରାମ, ଏପଟେ ଯଶୋବନ୍ତ ଦାସଙ୍କ ନିଜ ଶ୍ୱଶୁର ଗ୍ରାମ। ଜଗନ୍ନାଥଙ୍କର ଯେମିତି ଟାହିଆ, ସେହିପରି ସେପଟୁ ଗୋଟେ ଟାହିଆ ଆସିବ, ସେଇ ଗେଣ୍ଡୁ ଫୁଲ ସେଇ ନଡ଼ିଆ ଖଡ଼ିକା କାଠିରେ ତିଆରି ହେଇ ସେଇ ଟାହିଆ ଏପଟେ ମଧ୍ୟ ତାଙ୍କ ଶ୍ୱଶୁର ଘର ଗ୍ରାମରୁ ଆସିବ। ଦୁଇଟା ଟାହିଆ, ଦୁଇଟା ଟାହିଆ, ଦୁଇଟା ଚୂଳ ଯେତେବେଳେ ଆସେ ସେତେବେଳେ କ'ଣ ହୁଏ ନା ଝାଞ୍ଜ ମୃଦକ ଘଣ୍ଟ ଘଣ୍ଟା ଏଠି ବାଦ୍ୟାଧ୍ୱନିରେ ଗ୍ରାମ ଦାଣ୍ଡ ନିନାଦିତ ହୋଇ ଉଠିଥାଏ। ଏବଂ ଦୁଇଟା ଟାହିଆ ଦୁଇଟା ଚୂଳକୁ ଦେଖିବା ପାଇଁ ନାଇଲ ଗ୍ରାମର ଏବଂ ତାଙ୍କ ନିଜ ଶ୍ୱଶୁର ଗ୍ରାମ ଯେଉଁ ଅଡ଼ଙ୍ଗଗଡ଼ ରାଜା ଅଡ଼ଙ୍ଗ, ଏଇ କେବଳ ସେଇ ଦୁଇଟା ଟାହିଆ ଏବଂ ଦୁଇଟା ଚୂଳକୁ ଦେଖିବା ପାଇଁ ଏତେ ଜନସମାଗମ ହୁଏ ଏବଂ ତାହା ସ୍ମୃତି ହେଇ ଏବେ ବି ରହିଛି ଓଡ଼ଣ ଷଷ୍ଠୀରେ।
ଆଜି ବି ଓଢ଼ଣ ଷଷ୍ଠୀରେ ବଞ୍ଚି ରହିଛି 500 ବର୍ଷ ତଳର ସେଇ ପରମ୍ପରା। ଦିନେ ନିଜ କୃପା ବଳରେ ଝୁଣୁକା ଗେଣ୍ଡୁ ଫୁଲ ତିଆରି କରିକି କୁନି ପିଲାମାନଙ୍କୁ ବିସ୍ମିତ କରିଥିବା ଏବଂ ସେମାନଙ୍କ କଅଁଳ ମନରେ ଆନନ୍ଦ ଭରିଥିବା ମହାପୁରୁଷ ଯଶୋବନ୍ତଙ୍କ ପୀଠରେ ଆଜି ବି ଦେଖିବାକୁ ମିଳୁଛି ଦୁଇଟି ଗାଁ ଭିତରେ ସେଇ ଫୁଲ, ଗେଣ୍ଡୁ ଫୁଲ, ଝୁଣୁକା ଆଦିକୁ ନେଇ ଟାହିଆ ତିଆରି କରିବାର ପରମ୍ପରା। ତେବେ ଜାରି ରହିବ ଏ ଆଲୋଚନା। ଆମେ ଫେରିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆଉ କିଭଳି ଭାବରେ ଗ୍ରହଣ କରୁଛନ୍ତି ପଞ୍ଚସଖା?
ଅତି ଦିବ୍ୟ ଭାବରେ ଚିନ୍ତନ କରୁଛନ୍ତି ଯେ ରାମ ରୂପରେ, କୃଷ୍ଣ ରୂପରେ ଏବଂ ରାଧା କୃଷ୍ଣଙ୍କର ଯୁଗଳ ରୂପରେ, ଏମିତି ଅନେକ ପ୍ରକାରର ଅନନ୍ତ ସେ କଳ୍ପଦ୍ରୁମର ବିଚାରଧାରାରେ ଏବଂ ରାଧା ଏଇ ଯେଉଁ ଅକ୍ଷର ବିଚାରକୁ ନେଇକରି ମଧ୍ୟ ଅନେକ ସିଦ୍ଧାନ୍ତ ଦେଇଛନ୍ତି। ତେଣୁ ଆଗ ଯେତେବେଳେ ଯୋଗମାୟାଙ୍କୁ କ୍ଷରେଇଛନ୍ତି ଜଗତର ମଙ୍ଗଳ ପାଇଁ, ସୃଷ୍ଟିକୁ ରଚନା କରିବା ପାଇଁ, ତେଣୁ ରାଧାକୃଷ୍ଣ ନାମ ଯେତେବେଳେ ସୃଷ୍ଟିକୁ ଆସୁଛି, ଆଗ ଆସିଛନ୍ତି ରା, ତାପରେ ଆସିଛନ୍ତି ମ, ତେଣୁ ମିଶାଇ ଦେଇଛନ୍ତି ରାମ, ଜୀବ ଏବଂ ପରମଙ୍କର ମିଳନ। ହରିବୋଲି ଯେଉଁ ଦୁଇଟି ଅକ୍ଷର, ଅର୍ଦ୍ଧେକ ମାଇସେ ଅର୍ଦ୍ଧେକ ଅଣ୍ଡିର, ତେଣୁ ଏକରୁ ଅନେକ ହେବା ପାଇଁ ସେ ଯେଉଁ ଲୀଳା ରଚନା କରିଛନ୍ତି, ସେତିକି ଭିତରେ ବିଚାର କରୁଛନ୍ତି ମୁଁ ହିଁ ମୋତେ ହିଁ ସୃଷ୍ଟି କରିଥାଏ। ମହାପ୍ରଭୁ ନିଜେ କହିଦେଉଛନ୍ତି, ଏଠି ଯଶୋବନ୍ତ କହୁଛନ୍ତି ଯେ ମୋ ମହାପ୍ରଭୁ ସେ କେହି ନୁହନ୍ତି, ସେ ନିଜକୁ ନିଜେ ସୃଷ୍ଟିକୁ ଆଣନ୍ତି, ନିଜେ ନିଜକୁ ସୃଷ୍ଟିରୁ ଅନନ୍ତ କରି ନିଅନ୍ତି। ଇଏ ସୃଷ୍ଟି ଥିବା ଭିତରେ ସେ ଥାନ୍ତି, ଇଏ ସୃଷ୍ଟି ଯେତେବେଳେ ପୁରା ବିଲୋପନ ହେଇଯିବ ସେତେବେଳେ ବି ସେ ଥିବେ।
ତେଣୁ ସେଥିରେ କୌଣସି ପ୍ରକାରର ତାଙ୍କର ପରିବର୍ତ୍ତନ ନାହିଁ। ତେଣୁ ଯେହେତୁ ସିଏ ହେଉଛନ୍ତି ସକଳ ଶକ୍ତିର ଆଧାର, ତେଣୁ ତାଙ୍କଠାରୁ ହେଉଛନ୍ତି ସୁଭଦ୍ରାଙ୍କୁ ବେଳେବେଳେ ନିଆଯାଇଛି ରାଧା ରୂପରେ, ସୁଭଦ୍ରାଙ୍କୁ ନିଆଯାଇଛି ସୀତା ରୂପରେ। ତେଣୁ ଏମିତି ଭାବରେ ମହାତ୍ମାମାନେ ଯେତେବେଳେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ସେତେବେଳେ ପଞ୍ଚସଖାଙ୍କର ସହିତ ଭେଟ ହୋଇକରି କହିଛନ୍ତି ମଧ୍ୟ, ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକତ୍ମଜା ପୁରୁତେ ମାରୁତି ଯସ୍ୟ ତଂ ବନ୍ଦେ ରଘୁନନ୍ଦନମ। ସନ୍ଥଙ୍କୁ ମଧ୍ୟ ଦର୍ଶନ ଦେଇଛନ୍ତି। ସେଇ ସମସାମୟିକ ସନ୍ଥମାନଙ୍କ ଭିତରେ ଦର୍ଶନ ମିଳିଛି। କେତେବେଳେ ଡାହାଣ ପଟରେ ବଳରାମ ହୋଇଯାଇଛନ୍ତି ଲକ୍ଷ୍ମଣ, କେତେବେଳେ ମଝିରେ ଥିବା ସୁଭଦ୍ରା ହେଇଛନ୍ତି ସୀତା ଠାକୁରାଣୀ, ଏବଂ ପ୍ରଭୁ ନିଜେ ଜଗନ୍ନାଥଙ୍କର ରୂପକୁ ପରିବର୍ତ୍ତନ କରି ଧନୁର୍ବାଣ ମଧ୍ୟ ଧରିଛନ୍ତି। ଏମିତି ଭାବରେ ମହାପ୍ରଭୁଙ୍କର ଲୀଳାକୁ ଅନେକ ଅନେକ ଭାବ ବିହ୍ୱଳ ହୋଇକରି ସେ ଦର୍ଶନ କରି କୃତକୃତ ହୋଇଛନ୍ତି। ଜଗତବାସୀଙ୍କୁ ମଧ୍ୟ ମହାନନ୍ଦ ପ୍ରାପ୍ତିର ସୁଯୋଗ ମଧ୍ୟ ଦେଇଛନ୍ତି।
ଚମତ୍କାର କଥା। ତେବେ ଏ କଥା ସରୁନି, ଜାରି ରହିବ ଏ କଥା। ଏବେ କିନ୍ତୁ ଆପଣମାନଙ୍କଠୁ ବିଦାୟ ନେବାର ସମୟ। ମୁଁ ଶରଣାରବିନ୍ଦ ଆପଣମାନଙ୍କଠୁ ବିଦାୟ ନେଉଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାରୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମର ଆଉ ଏକ ଆଗାମୀ ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।